ଧରାପୃଷ୍ଠରେ ମା ଜଗତଜନନୀ ଓ ଧନଦାତ୍ରୀ ଦେବୀ ମା ଗଜଲକ୍ଷ୍ମୀଙ୍କ ଆଗମନରେ ଏବେ ପୂରି ଉଠିଛି ପୂଜା ମଣ୍ଡପ, ସବୁଜିମା ସହ ପୃଥିବୀ। ତେବେ ଗାଁଠାରୁ ସହର ସବୁଠି ଏବେ ଆନନ୍ଦର ସହକାରେ ପୂଜା ଅନୁଷ୍ଠିତ ହେଉଅଛି। ତାଳଚେର ବ୍ଲକ ଅନ୍ତର୍ଗତ କଙ୍କିଳି ଗ୍ରାମରେ ଧୁମଧାମରେ ପାଳିତ ହେଉଛି ମା ଗଜଲକ୍ଷ୍ମୀ ପୂଜା। ବିଗତ 2 ବର୍ଷ ହେବ କରୋନା କଟକଣା ଲାଗିଥିବାରୁ କୌଣସି ଜାକଜମକରେ ପୂଜା ହୋଇପାରିନଥିଲା। କିନ୍ତୁ ମା ଗଜଲକ୍ଷ୍ମୀଙ୍କ କୃପାରୁ ସମଗ୍ର ଦେଶରୁ କରୋନା କଟକଣା ହଟିଯାଇଥିବାରୁ ସହରଠୁ ଆରମ୍ଭ କରି ଢେଙ୍କାନାଳ, ଅନୁଗୁଳ ଏବଂ ପ୍ରତି ଗାଁମାନଙ୍କରେ ବଡ଼ ଧୁମଧାମରେ ପାଳନ ହେଉଛି ମା ଗଜଲକ୍ଷ୍ମୀ ପୂଜା। ତେଣୁ ଗ୍ରାମର ସମସ୍ତ ଜନସାଧାରଣ ଓ ଭକ୍ତଙ୍କ ମାନଙ୍କ ମନରେ ବହୁତ ଆନନ୍ଦ ଓ ଉଲ୍ଲାସ ଲାଗି ରହିଛି ଏବଂ ରାତ୍ର ସମୟରେ ପୂଜା ମଣ୍ଡପ ଗୁଡ଼ିକରେ ମାଙ୍କ ଦର୍ଶନ ପାଇଁ ଭକ୍ତମାନଙ୍କ ଭିଡ଼ ଜମୁଥିବାର ଦେଖିବାକୁ ମିଳିଛି ଓ ପୂଜା ମଣ୍ଡପ ଗୁଡ଼ିକ ଆଲୋକ ତୋରଣରେ ଶୋଭା ବଢ଼ାଉଛି।
34 ବର୍ଷ ହେଲାଣି ଏଇ ବହୁ ଆଡ଼ମ୍ବର ସହିତ ଆମର ପୂଜା ପର୍ବ ଚାଲିଛି। ଆଗାମୀ ଭବିଷ୍ୟତରେ ମଧ୍ୟ ବହୁତ ଚାଲିବ ବୋଲି ଆମର ଆଶା ବିଶ୍ୱାସ ଅଛି। କରୋନା କଟକଣା ଯୋଗୁଁ 2 ବର୍ଷ ହେଲା ଆମର ମାଆଙ୍କର ପୂଜା ହେଇପାରିନଥିଲା। ସେଥିପାଇଁ ମଧ୍ୟ ଆମେ ଦୁଃଖିତ, କାରଣ ବିଶ୍ୱର ଯେଉଁ ମହାମାରୀ ଯୋଗୁଁ ପୂଜାଟି ମଧ୍ୟ ଆମର ହେଇପାରିନଥିଲା। ଆଗାମୀ ବର୍ତ୍ତମାନ ଆମର 10 ଦିନ ଧରି ଏଇ ପୂଜା କାର୍ଯ୍ୟକ୍ରମ ଚାଲିଛି। ଏଠି ବହୁତ ଲୋକ ସମାଗମ ମଧ୍ୟ ହେଉଛନ୍ତି ଆଉ ପ୍ରସାଦ ସେବନ କାର୍ଯ୍ୟକ୍ରମ ମଧ୍ୟ ରହିଛି, ବହୁତ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅଛି।
ପରିଚୟ?
ମୋ ନାଁ ହେଲା ସନାତନ ପ୍ରଧାନ, ତାଳଚେର କଙ୍କିଳି।
ମୋ ନାଁ ଶ୍ରୀ ସୁଖଦେବ ବିଶ୍ୱାଳ, ଘର କଙ୍କିଳି। ଆମ ଲକ୍ଷ୍ମୀ ପୂଜା ଆଜକୁ 38 ବର୍ଷ ହେଲା ମହାସମାରୋହରେ ପାଳିତ ହୋଇ ଆସୁଛି। କରୋନା କଟକଣା ଯୋଗୁଁ 2 ବର୍ଷ ପୂଜା ବନ୍ଦ ଥିଲା। ଏ ବର୍ଷ 2 ବର୍ଷ ପରେ ଏ ବର୍ଷ ଆରମ୍ଭ ହୋଇଛି। ଆକୁ ବି ବହୁତ ବଡ଼ ଧରଣର ପୂଜା ହେବ ଏବଂ ପ୍ରତ୍ୟେକ ଦିନ ମାଆଙ୍କ ପାଖରେ ପ୍ରସାଦ ସେବନ ହେଉଛି। ତାପରେ ଗ୍ରାମବାସୀ ତରଫରୁ ଆସନ୍ତା ସଂକ୍ରାନ୍ତି, ଗର୍ଭଣା ସଂକ୍ରାନ୍ତି ଦିନ ବଡ଼ ଧରଣର ଭୋଗ ପ୍ରସାଦ ସେବନ ହେବାକୁ ଯାଉଛି। ପୂଜା 10 ଦିନ ଧରି ଚାଲିବ ଏବଂ ବହୁ ସଂଖ୍ୟାରେ ଭକ୍ତମାନେ ଦର୍ଶନ କରିବାକୁ ଆସୁଛନ୍ତି। ଆଉ 10 ଦିନ ପରେ ଆମର ଭସାଣି ଉତ୍ସବ ଆରମ୍ଭ ହେବ। ତା ଭିତରେ ବହୁତ ସାଂସ୍କୃତିକ କାର୍ଯ୍ୟକ୍ରମ ଆମର ଅଛି।
ତାଳଚେରରୁ ଉତ୍ତମ ଦାସଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।